ରାସ୍ତା ନଥିବାରୁ, ନୂଆ ମାଟି ପକାଇ ରହିଥିବାରୁ କାଦୁଅ ହୋଇ ରୋଗୀ ବୁହା ଗାଡ଼ି ପହଞ୍ଚି ପାରିଲା ନାହିଁ। ଚୌକିରେ ବୁହା ହୋଇ ଗାଡ଼ି ପାଖକୁ ଅଣାଯାଇଥିଲା ରୋଗୀଙ୍କୁ। ସରକାରଙ୍କ ଯୋଜନା ଯେପରି ଏହି ଗ୍ରାମ ପାଇଁ ଆଶୀର୍ବାଦ ବଦଳରେ ଅଭିଶାପ ଭଳି ଜଣାପଡ଼ୁଛି। ବିକାଶର ନାରା ଦେଉଥିବା ସରକାରଙ୍କ କଥା ଧୂଆଁବାଣ ହେଇ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନାହିଁ। ଖାଲି କାଗଜ କଲମରେ ଚାଲିଛି ଏହାର ସ୍ପଷ୍ଟ ନମୁନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକର କିଛି କିଛି ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ରୋଗୀଙ୍କୁ କେବେ ଖଟିଆରେ ତ ପୁଣି ଆଉ କେବେ ଚୌକିରେ ବୁହା ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ତାହା ପୁଣି କାଶୀପୁର ବ୍ଲକ ଅଡ଼ାଜୁର ପଞ୍ଚାୟତ କୁଲିଆପଦର ଗ୍ରାମରେ। ଚାଇନା ମାଝୀ ସ୍ୱାମୀ କୁମାର ମାଝୀ କୌଣସି ଏକ ରୋଗରେ ଚାଇନାଙ୍କର ଦେହ ଅସୁସ୍ଥ ହେବା ପରେ ସେମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଏହାପରେ ଆମ୍ବୁଲାନ୍ସ ଗାଡ଼ି ଗ୍ରାମର କିଛି ଦୂରରେ ଅଟକି ରହିଥିଲା, ଯାହାଫଳରେ କୁଲିଆପଦର ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଚାଇନା ମାଝୀଙ୍କୁ ଚୌକି ସାହାଯ୍ୟରେ ଭାର କରି ଆମ୍ବୁଲାନ୍ସ ଗାଡ଼ି ନିକଟକୁ ପହଞ୍ଚାଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ହେଲେ ଏହିପରି ଦୃଶ୍ୟ କାଶୀପୁର ବ୍ଲକ ବାରମ୍ବାର ଦେଖାଦେଉଛି, କିନ୍ତୁ ସରକାର ଏହିସବୁ ଜାଣିଶୁଣି ଆଖି ବୁଜି ଚୁପଚାପ ରହିଛନ୍ତି। କେବେ ସରକାରଙ୍କ ନିଦ ଭାଙ୍ଗିବ, ଏହାପରେ କାଶୀପୁର ବ୍ଲକ ଉପରେ ନଜର ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, the Odisha Post.